ସୋ ହେ ସାଙ୍ଗମାନେ, ଆଜି ହେଉଛି ଜୁଲାଇ 20। ଆମ ସାର୍ଙ୍କର ଅଛି ଫେରୱାଲ୍, ମାନେ ତାଙ୍କ ରିଟାୟାରମେଣ୍ଟ ଫେରୱାଲ୍ ଆଜି ଦେବୁ। ସମୟ ଏବେ ହେଇଗଲାଣି 2ଟା। ଆମେ ଏଯାଏ ମାନେ କ'ଣ ଆଣିବୁ, କ'ଣ କରିବୁ, ଏସବୁ ଭାବି ଭାବି ଆମର ସମୟ ପଳେଇଲା। ଆମର ଆକ୍ଚୁଆଲି ଯିବାର ନଥିଲା ସେମିତି କିଛି, ମାନେ ଆମର କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ଆମର ଯିବାର ନଥିଲା। ମାନେ ଯେମିତି ମୁଁ କହିଥିଲି, ତୁଳସୀର ଦେହ ଖରାପ, ତାକୁ ମେଡ଼ିକାଲ ନେଇ ଯିବାର ଥିଲା। ତ ଆମର ପୁଣି କ୍ୟାନସେଲ୍ ହେଇଗଲା। ଆମର ଇଚ୍ଛା ହେଲା ଯିବା ପାଇଁ। ଆମେ ଗିଫ୍ଟ ଫିଫ୍ଟ ନେଇ ଆସିଲୁଣି। ସେ ଗିଫ୍ଟ ଫିଫ୍ଟ ଆଣିବାକୁ 2ଟା ଲାଗିଗଲା। ଆମେ ଏବେ ବସିଲୁ ଖାଇବା ପାଇଁ। ଖାଦ୍ୟ ବଢ଼ା ହେଇସାରିଲାଣି। ଇଏ ଆସିଛନ୍ତି, ବହୁତ ବାଟରୁ ଯିବେ। ଆଉ ଧନ ଏବେ ନିଦରୁ ଉଠିଛି। ଆଜି ଧନ ବ୍ୟାଗ୍ରୁ ଖଣି ବାହାରିଛି, ମାନେ ସେ ଖାଇକି ଚକୋଲେଟ୍ ଗୁଡ଼ା ସବୁ ପୁରେଇ ଦେଇଥିଲା। ସେ ଯେଉଁ ଜରିରୁ ଏତେ ପିମ୍ପୁଡ଼ି, ମାନେ ତା ବ୍ୟାଗ୍ରେ ମୋ ହାତ ପୁରେଇ ଦେଇଥିଲା, ମୋ ହାତ ବାହାରିନଥାନ୍ତା। ଏତେ ପିମ୍ପୁଡ଼ି କାମୁଡ଼ି ଫୁଲେଇ ଦେଇଥାନ୍ତେ ସେ ହାତ ଫାତ। ତାର ଭିଡ଼ିଓରେ ଯଦି ମୁଁ ପାଇବି, ଆପଣଙ୍କୁ ଦେଖିବି। ଏତେ ପିମ୍ପୁଡ଼ି, ମୁଁ ତାକୁ ଲକ୍ଷ୍ମଣ ରେଖା ମାନେ ଇଏ ରାଉଣ୍ଡ କରିଦେଇକି ସେ ବ୍ୟାଗ୍ ମଝିରେ ରଖିଦେଇଛି। ଏବେ କ'ଣ ଖାଇକି ପୁରେଇଥିଲୁ ଟିକେ କହ, ତୋ ବ୍ୟାଗ୍ରୁ ଏତେ ମାନେ ଖଣି କେମିତି ବାହାରିଲା?
ତ ସେଇଟା ସିକ୍ରେଟ ଖଣି କହୁନୁ।
ତ ସାଙ୍ଗମାନେ, ଏପର୍ଯ୍ୟନ୍ତ 2ଟା ହେଇଗଲାଣି, 2ଟା ପରେ ହେଇଗଲାଣି। ମୁଁ ଟିକେ ଖାଇଦିଏ, ଖାଇଦେଇକି ବ୍ଲଗ୍ ମାନେ ଦେଖାଉଛି ଆମେ ସାର୍ଙ୍କର ରିଟାୟାରମେଣ୍ଟ ଫେରୱାଲ୍ରେ କ'ଣ କରୁଛୁ।
ସେ କହୁଛନ୍ତି ହବନି ବୋଲି ଆଉ।
ଫ୍ରେଣ୍ଡସ୍, ମୁଁ ବାହାରି ଯାଇଛି ଏବେ। ମୋ ସାଙ୍ଗମାନଙ୍କ ବହୁତ କଲ୍ ଆସିଲାଣି, କେତେବେଳେ ମୁଁ ଆସିବି, କେତେବେଳେ ମୁଁ ଆସିବି। ଯାଉଛି ଏବେ ତାଙ୍କ ସହିତ।
ଭିଡ଼ିଓ ଷ୍ଟାର୍ଟ କରିନଥାଏ ଥଇଗେଟ, ଭିଡ଼ିଓ ଷ୍ଟାର୍ଟ କରିନଥାଏ ଥଇଗେଟ, ଭିଡ଼ିଓ ଷ୍ଟାର୍ଟ କରିନଥାଏ ଥଇଗେଟ।
କରୁଛି ମୁଁ ଏତେ। ଏଠି ଦୋଳିଟା ଥିଲା ଯେଉଁଟାକି ଭାଙ୍ଗି ଯାଇଛି। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଭିତରେ ବସିବା ପାଇଁ। ସମସ୍ତେ ବସିଛନ୍ତି। ସ୍କୁଲ ସାଙ୍ଗ, ଆମେ ଏଇଟା ବସିବୁ, ଆଉ ପାଞ୍ଚ ଗପ ଗପିବୁ। ଛୁଆଙ୍କର ଜୀବନ ଚାଲିଗଲାଣି, ହେଲେ ସାର୍ଙ୍କର ଏପର୍ଯ୍ୟନ୍ତ କାମ ସରିନି।
ଗୋଟେ ଆଗକୁ ଯାବେ, ସେମାନେ ଯୋଉ ଆଗକୁ ଯାଇଛନ୍ତି।
ଆମେ ଠିଆ ହେଇଛୁ।
ତାପରେ ଆମ ଗାଁକୁ ଯିବ।
ଖୁସି ରାହା ନେଇ ଯାତା। ଫ୍ରେଣ୍ଡ, ସାର୍ ପିନ୍ଧୁଛନ୍ତି ଯୋଉ ପଗଡ଼ି କୁହନ୍ତି ନା ତାକୁ, ସେଟା ପିନ୍ଧୁଛନ୍ତି। ତ ଯେତେବେଳେ ଆମେ ଗୋଟେ ଗାଁରେ ବସିଥିଲୁ, ଗାଁରେ ବସିଥିଲେ, ସେମାନେ ଭାବୁଛନ୍ତି କି ସାର୍ଙ୍କର ବାହାଘର ହେଉଛି। ସାର୍ ବୋଲି ସେ ଭାବିନାହାନ୍ତି, କହିଲେ କାହାର ବାହାଘର? ଆମେ କହିଲେ ନା, ସାର୍ଙ୍କର ରିଟାୟାରମେଣ୍ଟ ହେଇଛି, ତ ସେଥିପାଇଁ ବୁଲଉଛନ୍ତି। ସେ ଭାବିଲେ କି ସାର୍ଙ୍କର ମାନେ ବରଯାତ୍ରୀ ଯାଉଛନ୍ତି। ସାଙ୍ଗମାନେ, ସାର୍ ଏବେ ଗଲେ ତାଙ୍କ ଗାଁକୁ, ଯେମିତିକି ଛୁଆମାନେ ଗଲେ। ହେଲେ ଆମର ଯେହେତୁ ଗାଡ଼ିଟା ଖରାପ, ଆମେ ଯାଇପାରୁନି। ସେଥିପାଇଁ ଭାବିଲି ଯେହେତୁ ଆମେ ବନ୍ଧ ଉଠି ଯାଇଛୁ, ଜମା ମାନେ ୱେଷ୍ଟ ହେବନି ଆମ କଷ୍ଟଟା। ଚାଲି ଚାଲି ସତରେ ବହୁତ କଷ୍ଟ ହେଲାଣି, ଗୋଡ଼ ଫୋଡ଼ ମୋର ଫୋଟକା ହେଇଯାଇଛି ପୁରା। ହେଉଛି ଆମେ ବନ୍ଧ ଉଠି ଯାଇଛୁ, ଏବେ ଟିକେ ଆସିଲୁ, ଆମେ ରିଲ୍ସ କରିବୁ। ମୂଷା, ମୁଁ, ତୁଳସୀ।
କ୍ୟାମେରା ବୁଲେଇବାକୁ ଚାହୁଁଛି କିନ୍ତୁ ବୁଲେଇ ପାରୁନି।
ତୁଳସୀ ମିଶିକି ଆମେ ଏବେ ସମସ୍ତେ ଟିକେ ରିଲ୍ସ କରିବୁ, କାହିଁକିନା ପାଗଟା ଏତେ ସୁନ୍ଦର ଦେଖେଇଛି।
ଆକାଶଟା ଭଲ ଆସୁଛି।
ଆଉ ଆମେ
ସେଇଠି ରାଉଣ୍ଡ କେତେ ଖରା, ଆଡେ ପୁରା ଛାଇ ପୁରା ନା। ଖାଲି ସେଇଠି ଦେଖ, ସେତିକି ଖରା।
ହଁ, ଆମେ ମାନେ ଏତେ ବର୍ଷ ପରେ ଆଜି, ବହୁତ 2-3 ବର୍ଷ ପରେ ଆମେ ଆଜି ଆସିଛୁ ନଈକି ପୁଣି ଥରେ ଭିଡ଼ିଓ ବନେଇବା ପାଇଁ।
ଫାଷ୍ଟ।
ହେଲେ ସେଟା ଆମେ ଆସିଥିଲେ କାମରେ, କିନ୍ତୁ ଆମେ ଆଗରୁ ଯେତେବେଳେ ଟିକଟକ୍ ଥିଲା, ସେତେବେଳେ ବହୁତ ଆସୁ ଏମିତି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ହେଲେ ଏବେ ବହୁତ ମାନେ ଆସିପାରୁନୁ, କାହିଁକିନା ସମସ୍ତଙ୍କ ବ୍ୟସ୍ତମୟ ଜୀବନରେ ବ୍ୟସ୍ତ ରହିଯାଉଛନ୍ତି। ଏବେ ଆମେ ଆସିଛୁ, ଟିକେ ଭିଡ଼ିଓ ଫିଡ଼ିଓ ଦୁଇଟା ବନେଇବୁ। ଭାବୁଛି ବୋଧେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ସାର୍ଙ୍କ ଫେରୱେଲ୍ ଦେଖିଲେ ଯଦି ଆପଣମାନେ କେବେ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ସାର୍ଙ୍କୁ କେବେ ବି ଫେରୱେଲ୍ ଦେଇନଥିଲି। ଯଦି ଆପଣମାନେ
ଆମେ ତ ଡେଲି ଦଉଛୁ।
ଯଦି ଆପଣମାନେ ମାନେ ମୁଁ କେବେ ବି ଦେଇନି ମାନେ।
ଆମେ ତ ଡେଲି ଦଉଛୁ। ଆମର ବି ଏଇଟା ଫାଷ୍ଟ।
ଆମର ବି ଏଇଟା ଫାଷ୍ଟ।
ଆମର ବି ଏଇଟା ଫାଷ୍ଟ।
ଯେଉଁ ସାର୍ ଆମର ଫେରୱେଲ୍ ନେଲେ, ସିଏ ଆମ ସମସ୍ତଙ୍କର ଫେଭରେଟ୍ ସାର୍ ଥିଲେ। ସେଥିପାଇଁ ସାର୍ଙ୍କର ବହୁତ ମାନେ ବହୁତ ଭଲ ଭଲ ଛାତ୍ର ଓ ଛାତ୍ରୀମାନେ ଥିଲେ, ଯେଉଁଥିପାଇଁ ତାଙ୍କୁ ବହୁତ ବଢ଼ିଆ ସେ ତାଙ୍କ ବିଦାୟକାଳୀନଟି ଦେଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର,
ସବସ୍କ୍ରାଇବ୍।